ଆସନ୍ତା 17 ଓ 18 ତାରିଖରେ ଟ୍ୟୁସନ ହେବେ ନୂଆ ବିଧାୟକ ଓ ବିଧାୟିକା। ହଁ ଦର୍ଶକ ବନ୍ଧୁ, ନୂତନ ବିଧାୟକଙ୍କୁ ସଚେତନ କରାଇ ଟ୍ରେନିଂ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଏକ ଟ୍ରେନିଂ ଶିବିର ଆୟୋଜିତ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଚେତନତା ଶିବିରରେ ଯୋଗ ଦେବେ ନାହିଁ ବିଜେଡି ବିଧାୟକ। କାହିଁକିନା ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରର ମନ୍ତ୍ରୀମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ନୂତନ ବିଧାୟକମାନଙ୍କୁ ପ୍ରଶିକ୍ଷଣ କରିବେ। ଦିଲ୍ଲୀରୁ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନିୟମ ଅନୁଯାୟୀ ନୂତନ ବିଧାୟକ ଓ ବିଧାୟିକାମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଆଉ ଏହି କାର୍ଯ୍ୟକୁ ବିଧାନସଭାର ବାଚସ୍ପତି କିମ୍ବା ମୁଖ୍ୟମନ୍ତ୍ରୀ ଏହିମାନେ ଉଦ୍ଘାଟନ କରିଥାନ୍ତି। କିନ୍ତୁ ବିଜେପି ଏଥିରେ ବ୍ୟତିକ୍ରମ ଆଣିଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଏହାକୁ ତୀବ୍ର ବିରୋଧ କରିବା ସହିତ ଭାରତୀୟ ଜନତା ପାର୍ଟି ସରକାରର ଏପରି ପଦକ୍ଷେପକୁ ନିନ୍ଦା କରିଛନ୍ତି ଏବଂ ଆସନ୍ତା 17 ଓ 18ରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକମାନେ ଯୋଗ ଦେବେ ନାହିଁ। ଅପରପକ୍ଷେ ବିଧାନସଭାର ସମସ୍ତ କାର୍ଯ୍ୟକୁ ଏକ ଦଳୀୟ କାର୍ଯ୍ୟକ୍ରମ ଭଳି ସଜେଇ ସାରିଲାଣି ବିଜେପି ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖି ସିଧା ସିଧା ଏହି କାର୍ଯ୍ୟକ୍ରମରେ ଯୋଗ ନଦେବା ପାଇଁ ଉଲ୍ଲେଖ କରିଛନ୍ତି ଏବଂ ଦଳୀୟ ମନ୍ତ୍ରୀ ଓ ଦଳୀୟ ନେତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଉଥିବା ହେତୁ ଏହାକୁ ବର୍ଜନ କରିଛି ବିଜୁ ଜନତା ଦଳ। Bureau report, Rio news.